ଭୂତ।
ଆଜ୍ଞା।
ମାଇପି ଲୋକକୁ ନମସ୍କାର କରି।
ଆଜ୍ଞା।
ଆରେ କିଏ କେଉଁଠାରେ ପ୍ରାଣ ହାରିଛି କହିପାରିବୁ?
ଶୁଣିବେ?
ଆରେ କହ।
କହ ବୋଲେ କହିବି ସିନା।
ଆରେ କହ।
ଆଜ୍ଞା, ସ୍ତ୍ରୀ ଲୋକ ପାଦ ତଳେ ମୁଣ୍ଡିଆ ମାରି କିଏ କେଉଁଠାରେ ମରିଛି।
ହଁ। ବେଶ।
ଶୁଣିବେ ତ?
ଆରେ କହ।
ଏଇ ତୁମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ଦିତି ହରି, ତୁମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀର।
ତୁମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ। ତୁମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ।
ଆଉ ରାମ ରାବଣଙ୍କର ହେ ଘୋର ଯୁଦ୍ଧ କାଳେ, ଆଜ୍ଞା, ରାମ ରାବଣଙ୍କର ହେ ଘୋର ଯୁଦ୍ଧ କାଳେ, ଆଉ ରାମ ଠାରୁ ରାବଣ ଯେ ନିଶୟ ହୋଇଲେ।
ହଁ।
ଆଜ୍ଞା, ରାବଣର ପୁତ୍ର ପୁଣି ସେ ମହି ରାବଣ।
ଠିକ।
ପିତାର ନିଶୟ କଥା କର୍ଣ୍ଣରେ ଶୁଣିନ।
ଆଚ୍ଛା।
ସେ ତ ପାତାଳର ଦଣ୍ଡ ଧାରୀ, ଶୁଣ ଶୁଣ ବୀରବର ହେ। ସେ ତ ପାତାଳର ଦଣ୍ଡ ଧାରୀ, ଶୁଣ ଶୁଣ ବୀରବର ହେ।
ତମେ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ। ତମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ।
ଆଜ୍ଞା।
ହଁ।
ଯେତେବେଳେ ରାମ ଆଉ ରାବଣର ଘୋର ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ଆଜ୍ଞା ରାବଣ ସମସ୍ତ ମରିଗଲେ।
ଆଚ୍ଛା। ହଁ। ବେଶ।
ରାବଣ ଅସହାୟ ହୋଇ ଶେଷରେ ଆଜ୍ଞା ତାର ମହିରାବଣ କଥା ମନେ ପଡ଼ିଗଲା। କାହିଁକି ନା ଯେତେବେଳେ ରାବଣ ଦୁଃଖରେ ବସିଥିଲା, ସେ ସମୟରେ ଆଜ୍ଞା ରାବଣର ମା ନିକଷା ଆସି ରାବଣକୁ ବୁଝେଇଲା।
ହଁ। କଣ ବୋଲି?
ରେ ପୁଅ, ତୋରି ଯୋଗୁଁ ଆଜି ଲଙ୍କାପୁର ସବଂଶ ବିନାଶ ହେବାକୁ ବସିଲାଣି।
ହଁ। ଆଚ୍ଛା। ହଁ।
ତୋର କେତେ ପୁଅ ଥିଲେ ମରିଗଲେଣି, ଭାଇ ଥିଲେ ମରିଗଲେଣି।
ବେଶ। ହଁ।
ତୁ କାହିଁକି ସୀତାକୁ ନ ଦେଇ ଏପରି କାମ କରୁଛୁ?
ଆଚ୍ଛା।
ଏଣୁକରି ଯାହା ତା ହେଲା ହେଲା, ସୀତାଙ୍କୁ ନେଇ ରାମଚନ୍ଦ୍ରଙ୍କ ପାଶକୁ ଦେଇଦେ।
ହଁ।
ଆଜ୍ଞା, ରାବଣ କୋଉଠି ଶୁଣିବାକୁ ଥିଲେ ଆଜ୍ଞା?
ନାହିଁ।
ସେ ମାର କଥାକୁ ଶୁଣି ନଥିଲା।
ଆରେ ନାହିଁ।
ସେ ମା ଯିବା ସମୟରେ ମହିରାବଣ କଥା ମନେ ପକେଇ ଦେଇଥିଲା।
ବେଶ।
ତେଣୁକରି ସେ ରାବଣ କଣ କଲା?
କଣ କଲେ?
ମହିରାବଣକୁ ଡାକିଲା।
ଆଚ୍ଛା।
ତାପରେ କଣ ହେଇଛି?
କଣ ହେଇଛି?
ଆଉ ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା।
ବେଶ।
ଆଜ୍ଞା, ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା ଆଉ ରାମ ଲକ୍ଷ୍ମଣକୁ ରାତ୍ରେ ଗୁପ୍ତେ ଘେନିଗଲା, ଗମ୍ଭୀରୀ ଭିତରେ ରଖିଲା କବାଟକୁ କିଳି, ଦେବୀଙ୍କ ପାଶରେ ନେଇ ଦେବା ପାଇଁ ବଳି। ଏଣେ ଶେଷ ହୋଇଲା ସର୍ବରୀ, ଶୁଣ ଶୁଣ ବୀରବର ହେ। ଏଣେ ଶେଷ ହୋଇଲା ସର୍ବରୀ, ଶୁଣ ଶୁଣ
ବୀରବର ହେ। ଶେଷ ହୋଇଲା ସର୍ବାରୀ, ଶୁଣ ଶୁଣ ବୀରବର ହେ। ତମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ।
ଆଜ୍ଞା, ମହିରାବଣ ରାବଣର କଥା ଶୁଣି ରାମ ଆଉ ଲକ୍ଷ୍ମଣକୁ ନେବା ପାଇଁ ସେ କଣ କଲା?
ହଁ।
ଗୁପ୍ତ କରି ଆସି ବିଭିନ୍ନ ପ୍ରକାର ରୂପ ଧରି ଆଜ୍ଞା ରାମ ଲକ୍ଷ୍ମଣକୁ ନେବା ପାଇଁ ବିଚାର କଲା।
ବେଶ। ହଁ।
କିନ୍ତୁ ସେତେବେଳେ କଣ ହେଇଛି ଆଜ୍ଞା?
ହେଇଛି।
ରାମ ଲକ୍ଷ୍ମଣଙ୍କର ସୁରକ୍ଷାର ଜିମା ନେଇଛନ୍ତି କିଏ ସେ?
କିଏ ସେ?
ହନୁମାନ।
ହଁ।
ବିଭୀଷଣ ହନୁମାନ କହିଛନ୍ତି, ଏ ହନୁମାନ, ମୋ ଛଡା ଅର୍ଥାତ୍ ମୋ ବ୍ୟତୀତ ତମେ କାହାରିକୁ ଭିତରେ ପ୍ରବେଶ ହେବାକୁ ଦବନି। ବୁଝିଲି?
ହଁ।
ହେଲେ ଆଜ୍ଞା, ସେଇ ମହିରାବଣ ତନ୍ତ୍ର ମନ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲା, ବୁଝିଲି? ତେଣୁକରି ସେ ଭିନ୍ନ ଭିନ୍ନ ରୂପ ଧରି ଭିତରେ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ସଫଳ ହେଇନଥିଲା।
ନାହିଁ।
କିନ୍ତୁ ମାୟାବୀ ଜାଣିପାରିଥିଲା। ଯେତେବେଳେ ସେ ବିଭୀଷଣଙ୍କ ରୂପ ଧରିଥିଲା, ସେତେବେଳେ ଆଜ୍ଞା ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ସେ କଣ କଲା? ପାତାଳପୁରକୁ ନେଇଗଲା।
ଆଚ୍ଛା।
ଏଣେ ବିଭୀଷଣ କଣ କଲେ? ବୁଲି ବୁଲି ଆସି ଭିତରେ ଦେଖିଲା ସମୟରେ ଆଜ୍ଞା ରାମ ଲକ୍ଷ୍ମଣ ନାହାନ୍ତି।
ନାହାନ୍ତି।
ତାପରେ ସେ କଣ କଲେ?
କଣ କଲେ?
ଦୂତ କରି ପଠେଇଲେ ହନୁମାନ, ହେ ହନୁମାନ, ତମେ ରାତି ନ ପାହିବା ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ ଅନୁସନ୍ଧାନ କରି ଧରିକି ଆସ।
ହଁ।
ଆଚ୍ଛା।
ଏ ସମୟ ହନୁ ରାମ ଲକ୍ଷ୍ମଣକୁ ଖୋଜି ଖୋଜି ଗଲେ। ଆଜ୍ଞା, ଏ ସମୟ ହନୁ ରାମ ଲକ୍ଷ୍ମଣକୁ ଖୋଜି ଖୋଜି ଗଲେ ଆଉ ପାତାଳପୁରରେ ଶ୍ରୀରାମଙ୍କୁ ଠାବ କଲେ। ଶ୍ରୀରାମଚନ୍ଦ୍ରଙ୍କୁ ହନୁ କହନ୍ତି ବୁଝାଇ, ବୋଲେ ଶୁଣ ହେ କୋଦଣ୍ଡ ଧାରୀ, ଶୁଣ ଶୁଣ ବୀରବର ହେ। ବୋଲେ ଶୁଣ ହେ କୋଦଣ୍ଡ ଧାରୀ, ଶୁଣ
ଶୁଣ ବୀରବର ହେ। ଧାରୀ ଶୁଣ ଶୁଣ ବୀରବର ହେ। ତମ ଆଗେ କହୁଛି ବିସ୍ତାରୀ, ଶୁଣ ଶୁଣ ବୀରବର ହେ।
ଆଜ୍ଞା, ଏ ସମୟରେ ହନୁମାନ ରାମ ଲକ୍ଷ୍ମଣକୁ ଖୋଜି ଖୋଜି ଯାଇ ଆଜ୍ଞା ପାତାଳପୁରରେ ରାମଚନ୍ଦ୍ରଙ୍କୁ ଠାବ କଲେ।
ହଁ।
ଏଣେ ଯେତେବେଳେ ହନୁମାନ କହିଲେ, ହେ ପ୍ରଭୁ।
ତମର କିଛି ଅସୁବିଧା ହବାର ନାହିଁ, କାହିଁକି ନା ତମର ଦୂତ ତମ ପାଖରେ ପହଞ୍ଚି ସାରିଛି।
ବେଶ।
ଏବେ ତମେ ଚିନ୍ତା କରିବାର ନାହିଁ।
ହଁ ହଁ।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେ କଥାଟା ମୁଁ ରଖିବେ। କଣ? ତୁମକୁ ରାଜା ଯଦ୍ୟପି ଦେବୀ ପାଶେ ନେବ, ଆଉ ତୁମକୁ ରାଜା ଯଦ୍ୟପି ଦେବୀ ପାଶେ ନେବ, ଆଉ କଦାଚିତ ଦେବୀ ପାଦେ ପ୍ରଣାମ ନୋହିବ।
ହଁ ହଁ।
ଏହା କହି ଗଲା ହନୁ ଦେବୀ ମନ୍ଦିରକୁ। ଆଜ୍ଞା, ଦେବୀ ପଛପଟ ରହି ଧରିଣ ଖଡ୍ଗକୁ, ବସେ ଦେବୀକୁ ଲୁଚାଇ କରି ଶୁଣ ଶୁଣ ବୀରବର ହେ, ବସେ ଦେବୀକୁ ଲୁଚାଇ କରି ଶୁଣ।
ଶୁଣ ବୀରବର ହେ। ତବ ଆଗେ କହୁଛି ବିସ୍ତାରେ ଶୁଣ ଶୁଣ ବୀରବର ହେ। ତବ ଆଗେ କହୁଛି ବିସ୍ତାରେ ଶୁଣ ଶୁଣ ବୀରବର ହେ।
ହନୁମାନ କହିଲେ ରାମ ଲକ୍ଷ୍ମଣଙ୍କୁ, ହେ ପ୍ରଭୁ, ତୁମକୁ ଯଦି ମହିରାବଣ ତାର ଦେବୀ ମନ୍ଦିରକୁ ନେଇ ମୁଣ୍ଡିଆ ମାର ବୋଲି କହିବ, ସେତେବେଳେ ତମେ ପ୍ରଣାମ କରିବନି, ବୁଝିଲ? ଏ ସମୟରେ କଣ ହେଇଛି?
କଣ ହେଇଛି?
ଆଜ୍ଞା, ଏ ସମୟ ରାଜା ରାମ ଲକ୍ଷ୍ମଣକୁ ନେଲା, ଦେବୀ ମନ୍ଦିରରେ ନେଇ ଉଭା କରାଇଲା।
ହଁ ହଁ। ବେଶ।
ଆଉ ବୋଇଲା, ମହିରାବଣ ପ୍ରଣାମ ତୁମ୍ଭେ କର। ରାମଚନ୍ଦ୍ର କହିଲେ, ଆମେ ରାଜାର କୁମର, ଆମେ ନ ଜାଣୁ ପ୍ରଣାମ କରି ଶୁଣ ଶୁଣ ବୀରବର ହେ, ଆମେ ନ ଜାଣୁ ପ୍ରଣାମ କରି ଶୁଣ
ଶୁଣ ବୀରବର ହେ। ଆମେ ନ ଜାଣି ପ୍ରଣାମ କରୁ ଶୁଣ ଶୁଣ ବୀରବର ହେ। ତବ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଏଇ ସମୟରେ ଆଜ୍ଞା ସେ ମହିରାବଣ ରାମ ଲକ୍ଷ୍ମଣକୁ ନେଇ ଦେବୀ ମନ୍ଦିର ପାଶରେ ଉଭା କରିଲା, ଠିଆ କରାଇଲା। କହିଲା, ହେ ରାମ ଲକ୍ଷ୍ମଣ, ତମେ ଦେବୀଙ୍କୁ ମୁଣ୍ଡିଆ ମାର। ସେତେବେଳେ ରାମଚନ୍ଦ୍ର କହିଲେ, ହେ ମହାରାଜ, ଆମେ ହଉଛୁ ରାଜପୁତ୍ର, ଆମେ କେବେ କାହା ଆଗରେ ମୁଣ୍ଡ ନୁଆଇନୁ କି କେବେ ଶିଖିନୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଦି ଆପଣ ମତେ ଶିଖେଇ ଦେବେ, ତାହେଲେ ଆମେ ନିଶ୍ଚୟ ମୁଣ୍ଡିଆ ମାରିବୁ।
ହଁ ହଁ। ବେଶ।
ଆଜ୍ଞା, କିପରି ପ୍ରଣାମ ଆମ୍ଭଙ୍କୁ ଶିଖାଇ ଦିଅ ଆପଣ, ଆଉ କିପରି ପ୍ରଣାମ ଆମ୍ଭକୁ ଶିଖାଇ ଦିଅ ଆପଣ।
ହଁ ହଁ।
ଆଉ ରାମଚନ୍ଦ୍ର ଠାରୁ ଶୁଣି ସେ ମହିରାବଣ ଆଜ୍ଞା ଯେତେବେଳେ ଦେବୀ ପାଦେ ପଡ଼ିଲା ଏକ ଜାଣ, ସେତେବେଳେ ହନୁ ତାର ଶିର କରିଲେ ଛେଦନ। ତମକୁ କିଏ ମାରି ଦଉଛି କି ଆଜ୍ଞା? ହନୁମାନ ଏପରି ଶିର ଛେଦନ କରିଥିଲେ ଆଜ୍ଞା ମହିରାବଣ, ବୁଝିଲେ? ସେତେବେଳେ ହନୁ ତାର ଶିର କରିଲେ ଛେଦନ, ଏହି ପରିପ୍ରାଣ ଦେଲା ହାରି ଶୁଣ ଶୁଣ ବୀରବର ହେ, ଏହି ପରିପ୍ରାଣ ଦେଲା
ହାରି ଶୁଣ ଶୁଣ ବୀରବର ହେ। ଏହି ପରିପ୍ରାଣ ଦେଲା ହାରି ଶୁଣ ଶୁଣ ବୀରବର ହେ। ତବ ଆଗେ କହୁଛି ବିସ୍ତାରୀ ଶୁଣ ଶୁଣ ବୀରବର ହେ।
ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ କହିଲେ, ଆମେ ଜାଣିନୁ, ଯଦି ଆମକୁ ଶିଖେଇଦବ କେମିତି ମୁଣ୍ଡିଆ ମାରିବାର ପ୍ରଣାମ କରିବାର ଶିଖେଇବ, ତାହେଲେ ଆମେ ନିଶ୍ଚୟ କରିବୁ।
ହଁ ହଁ।
ଏ କଥାଟି ଆଜ୍ଞା ଶୁଣି ମହିରାବଣ ବହୁତ ଖୁସି ଆଜ୍ଞା।
ଆଚ୍ଛା।
ଦେବୀଙ୍କ ପାଦ ତଳେ ମୁଣ୍ଡିଆ ଯେତେବେଳେ ମାରିଲା, ସେତେବେଳେ ହନୁମାନ କଣ କରିଥିଲେ ଆଜ୍ଞା?
ହଁ।
ମହିରାବଣ ଶିରଚ୍ଛେଦନ କରିଥିଲେ।
ଆଚ୍ଛା।
ଅର୍ଥାତ୍ ଦେବୀଙ୍କ ପାଦ ତଳେ ମୁଣ୍ଡିଆ ମାରି ଆଜ୍ଞା ମହିରାବଣ ମରିଯାଇଛି।
ହଁ।
ଆପଣ ମତେ କହୁଛନ୍ତି ଆଜ୍ଞା ଆଙ୍କ ପାଦ ତଳେ ମୁଣ୍ଡିଆ ମାର ବୋଲି। ଯଦି ମୁଁ ମୁଣ୍ଡିଆ ମାରିବା ସମୟରେ ଆଜ୍ଞା ମୋର ଉପରେ ଯଦି କିଏ ପକେଇଦେଲା, ମୁଁ କାହାକୁ କହିବି ଆଜ୍ଞା? ତେଣୁକରି ସବୁ କଥା କହିବେ, ମତେ ମୁଣ୍ଡିଆ ମାରିବା କଥା କହିବେ। ଭୂତ ବାମାରେ କେଶ ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ବସିପୁରେ ବସି ଭୂତ ବାମାରେ ଲଙ୍କେଶ। ଆଜ୍ଞା, ରାବଣ ନିଜ ରାଜପ୍ରସାଦରେ ବସି ରାଣୀମାନଙ୍କ ଉପରେ ବଶୀଭୂତ ହୋଇ କହୁଛି କଣ ପାଇଁ ନା, ଯେତେବେଳେ ତାର ଭାଇ ପୁଅ ନାତି ସମସ୍ତେ ମରିଗଲେ, ସେ ରାଣୀମାନଙ୍କ ପାଖରେ ବସି ବୁଝଉଛି କଣ ବୋଲି?
ହଁ। କଣ? ଆଚ୍ଛା। ହଁ। କଣ ବୋଲି?
ବସିପୁରେ ବଶୀଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲି ନାଶ।
ହଁ।
ହେ ମନ୍ଦୋଦରୀ, ମତେ ଆଜି ଏମିତି ଗୋଟେ ବିପତ୍ତି ପଡ଼ିଲା, ମୋର କେତେ ସମ୍ପତ୍ତି ଥିଲା, ମୋର କେତେ ଭାଇ ଥିଲେ, ମୋର କେତେ ପୁଅ ଥିଲେ, ସମସ୍ତେ ମରିଗଲେ, ମୁଁ କେବଳ ଗୋଟିଏ ଜଣେ ହିଁ ବଞ୍ଚିଗଲି।
ଆଚ୍ଛା।
ସେତେବେଳେ ବୁଝଉଛି ରାବଣ ନା କେମିତି ମୋର ବଂଶ ଥିଲା?
କେମିତି?
ବାଂଶ ତରୁ ପରା ବଂଶ ପଲ୍ଲବେ ତରୁଣ, ବସନ୍ତ ରାମ ବସରେ ହତ ପୁଣ ପୁଣ।
ବାସତରୁ ପ୍ରାୟ ବଂଶ ପଲ୍ଲବିତ ଋଣ, ବସନ୍ତ ରାମ ବସରେ ହତ ପୁଣ ପୁଣ।
ରାବଣ ବୁଝଉଛି ମନ୍ଦୋଦରୀ କି, ବାଂଶ ତରୁ ପରା ବଂଶ ପଲ୍ଲବେ ତରୁଣ।
ହଁ।
ହେ ମନ୍ଦୋଦରୀ, ବାଂଶ ଅର୍ଥାତ୍ ବାଉଁଶ ଗଛ।
ହଁ। ଆଚ୍ଛା।
ବାଉଁଶ ଗଛ ଯେମିତି ତାର ଶାଖା ପ୍ରଶାଖା ଦ୍ୱାରା ପଲ୍ଲବିତ ହେଇଥାଏ, ଠିକ ସେମିତି ମୋର ମଧ୍ୟ ପୁଅ ଭାଇ କେତେ ନାତି ସବୁ ଥିଲେ।
ଆଚ୍ଛା।
ମୋର ବଂଶର ବଡ ସୁନ୍ଦର ଦିଶୁଥିଲା।
ହଁ।
ହେଲେ ବସନ୍ତ ଋତୁ ବାଜିଲେ, ବସନ୍ତ ଋତୁ ଆସିଲେ, ଆଜ୍ଞା ବସନ୍ତ ପବନ ବାଜି ଯେମିତି ବାଉଁଶ ପତ୍ର ଗୁଡାକ ଆଜ୍ଞା ଝଡ଼ିଯାଏ, ବାଉଁଶ ଗଛ ଖାଲି ଥୁଣ୍ଟା ହେଇଯାଏ, ଠିକ ସେମିତି ରାମଚନ୍ଦ୍ର ରାମଚନ୍ଦ୍ର ହେଇ ଆସିଲେନି।
ଆଚ୍ଛା। ହଁ। ଆଚ୍ଛା। ହଁ।
ରାମଚନ୍ଦ୍ର ଗୋଟେ ବସନ୍ତ ପବନ ଭଳି ଆସିଲେ, ଆମର ସବଂଶ ମୋର ଭାଇ ପୁଅ ନାତି ସମସ୍ତଙ୍କୁ ମାରିକି ଚାଲିଗଲେ।
ଆଚ୍ଛା।
ବୁଝିଲେ? ଏଇ କଥାଟି ନା କଣ ପାଇଁ ଏସବୁ ଘଟିଲା?
ହଁ। କଣ ପାଇଁ?
ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟେ, ବିଶେଷ ଶେଷ ହେବାର ଉପାୟ ନ ପାଏ।
ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟେ, ବିଶେଷ ଶେଷ ହେବାର ଉପାୟ ନ ପାଏ।
ଆଜ୍ଞା ରାବଣ କହୁଛି ମନ୍ଦୋଦରୀ କି, ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟ।
ହଁ।
ହେ ମନ୍ଦୋଦରୀ, ବ୍ୟାଧି ଭାବ ଅର୍ଥାତ୍ ମୁଁ ଯୋଉ ସୀତାକୁ ଚୋରି କରି ଆଣିଲି, ଗୋଟେ ସ୍ତ୍ରୀ ବୋଲି ଭାବିଥିଲି, କିନ୍ତୁ ଏ ସୀତା ଗୋଟେ ସୀତା ନାହିଁ, ମୋ ପାଇଁ ଗୋଟେ ରୋଗ ହେଇଗଲା।
ହଁ। ଆଚ୍ଛା। ହଁ। ଆଚ୍ଛା।
ବ୍ୟାଧି ଭାବ, ଏ ସୀତାର ଭାବଟା ମୋ ପାଇଁ ଗୋଟେ ରୋଗ ହେଇଗଲା।
ହଁ।
ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟ, ବିଶେଷ ଶେଷ ହବାର ଉପାୟ ନ ପାଏ। ହେଲେ ଯୋଉ ରୋଗ ଆସିଲା ମତେ, ଯୋଉ ରୋଗ ହେଲା ଏ ସୀତା ରୂପକ ରୋଗ, ଏ ରୋଗରୁ କେମିତି ମୁକ୍ତି ହେବି, ଏରୁ କେମିତି ଉଦ୍ଧାର ହେବି, ଆର ରାସ୍ତା ମୁଁ ପାଉନି।
ଆଚ୍ଛା।
କଣ କଲେ ୟାକୁ ମୁଁ ଭୁଲିବି, କଣ କଲେ ମୁଁ ମୁକ୍ତି ହେବି?
ହଁ।
ହେଲେ ସେତେବେଳେ ଆଜ୍ଞା ରାବଣର ପାଟରାଣୀ ମନ୍ଦୋଦରୀ ବୁଝଉଛି କଣ ବୋଲି? ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ,
ବିହିତ ହିତ ଭେଷଜ
ସୃଜନୀତ ଏହି।
ବଲ୍ଲଭ ବିଶେଷତା ଲଭି ଭରସାର ସାଇ, ବିହିତ ହିତ ଭେଷଜ ସଜନିତ ତହି।
ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ।
ହଁ।
ବଲ୍ଲଭୀ ଅର୍ଥାତ୍ ସ୍ତ୍ରୀ ଶ୍ରେଷ୍ଠ ହଉଛି କିଏ ଆଜ୍ଞା? ରାବଣର ପାଟରାଣୀ ମନ୍ଦୋଦରୀ ରାବଣକୁ ବୁଝଉଛି, ହେ ସ୍ୱାମୀ, ତମେ ଯୋଉ କଥା କହିଲ, ଯୋଉ ସୀତାକୁ ଚୋରି କରି ଆଣିଛି ଆଉ ସୀତା ଗୋଟେ ମୋ ପାଇଁ ରୋଗ ହେଇଗଲା ବୋଲି ଭାବୁଛ। ବଲ୍ଲଭୀ ଏ କଥାଟି ଶୁଣି ଆଜ୍ଞା ମନ୍ଦୋଦରୀ ରାବଣକୁ ସାନ୍ତ୍ୱନା ଦଉଛି, ହେ ସ୍ୱାମୀ, ତମେ କିଛି ଚିନ୍ତା କରନା, ଯଦି ତମେ ମୋ କଥା ଶୁଣିବ, ମୋର କଥା ଯଦି ମାନି ରହିବ, ତାହେଲେ ତମକୁ ଯୋଉ ରୋଗ ବୋଲି ଭାବୁଛ ଏ ରୋଗରୁ ମୁଁ ଉଦ୍ଧାର କରିଦେବି। ବୁଝିଲେ? ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସାଇ, ବିହିତ ହିତ ଭେଷଜ ସୃଜନିତ ହି।
ହଁ।
କାହିଁକି ନା ଭଗବାନ ଯେତେବେଳେ ସଂସାର ସୃଷ୍ଟି କରିଛନ୍ତି ଆଜ୍ଞା, ଯେତେ ସବୁ ରୋଗ ସୃଷ୍ଟି କରିଛନ୍ତି, ତା ପାଇଁ ଔଷଧ ମଧ୍ୟ ତିଆରି କରିଛନ୍ତି।
କାହିଁକି? ଆଚ୍ଛା। ହଁ।
ଏଣୁକରି ଯଦି ଆପଣ ମୋର କଥା ଟିକେ ଶୁଣିବେ, ତାହେଲେ ମୁଁ ଆପଣଙ୍କୁ ଏମିତି ଔଷଧ ଦେବି, ଆପଣ ସେ ରୋଗରୁ ମୁକ୍ତି ହେଇଯିବେ।
ହଁ। ଆଚ୍ଛା।
କଣ ବୋଲି କହିଲା?
କଣ ବୋଲି?
ମନ୍ଦୋଦରୀ ରାବଣକୁ ବୁଝଉଛି କଣ ବୋଲି?
କଣ ବୋଲି?
ବ୍ୟାସ ବୃଦ୍ଧି ସୀତା ମଧୁ ରତା ରତା ମୁଞ୍ଚ, ବିଭୋ ବିଭୂତି ଭୂଷା ଯେ କନ୍ୟାଦାନ ରତ।
ସୁରତା ବିଭ ବିଭୂତି ଭୂଷାରେ କନ୍ୟାଦାନେ ରତ।
ଆଜ୍ଞା ମନ୍ଦୋଦରୀ କହୁଛି, ବ୍ୟାସ ବୃଦ୍ଧି ସୀତା ମଧୁରତାର ତାମଞ୍ଚ। ହେ ସ୍ୱାମୀ, ତମେ ଯୋଉ ସୀତାକୁ ଚୋରି କରି ଆଣିଛ, ଅର୍ଥାତ୍ ତମେ ଯୋଉ ରୋଗ ବୋଲି ଭାବୁଛ, ସେ ରୋଗକୁ ଯଦି ମୁଁ ଦୂର ରଖିବ ତାହେଲେ ତୁମେ ନିଶ୍ଚୟ ଭଲ ହେଇଯିବ। କାହିଁକି ନା ବ୍ୟାସ ବୃଦ୍ଧି, ଯଦି ଆମେ କୌଣସି ରୋଗ ହେଲେ ଡାକ୍ତର ଘରକୁ ଯାଆନ୍ତି, ସେତେବେଳେ ଡାକ୍ତର ଯଦି ଆମକୁ କୌଣସି ଔଷଧ ଦେବା ସମୟରେ କୌଣସି ଖାଇବା ପାଇଁ ମନା କରିଥିବେ, କୋଉ ଏଇ ଜିନିଷ ଖାଇବୁନି ବୋଲି, ହଁ, ସେ ଜିନିଷ ଯଦି ଆଜ୍ଞା ଆମେ ଖାଇବା, ରୋଗ ବଢିବ ନା କମିବ?
ପଥି ବାନ୍ଧିକି,
ବଢିବ। ଏଣୁକରି ତମେ ଯୋଉ ସୀତା ରୂପକ ବ୍ୟାଧିରୁ ଯଦି ଉଦ୍ଧାର ହେବାକୁ ଚାହୁଁଛ, ମୋ କଥା ଯଦି ଶୁଣିବେ ତାହେଲେ ନିଶ୍ଚୟ ଭଲ ହେଇଯିବ। ତା ଛଡା ତମେ ଭାବୁଛ କି ଏ ଯୋଉ ସୀତାକୁ ଯୋଉ ଚୋରି କରି ଆଣିଛ, ସୀତା କଣ ରସିକିଆ ସ୍ତ୍ରୀ ବୋଲି ଭାବୁଛ? କାହିଁକି ନା ବନବାସୀ ରସିକାର ଶିକା ନୋହି ଥିବ, ବନ୍ଧୁ ଯିବ ବୋଲିବାକୁ ବନ୍ଧୁ ଯିବ ଭାବ। ବନବାସୀ ରସିକା ରସିକା ନ ହେଇଥିବ। ଆଜ୍ଞା ମନ୍ଦୋଦରୀ ରାବଣକୁ ବୁଝାଉଛି, ହେ ସ୍ୱାମୀ, ସୀତା ବଡ଼ ରସିକିଆ ସ୍ତ୍ରୀ ବୋଲି ଭାବୁଛ କି? ସେ ଯଦି ରସିକିଆ ସ୍ତ୍ରୀ ହେଇଥାନ୍ତା ତାହେଲେ ତମ ଭଳି ଜଣେ ରଜାର ସ୍ତ୍ରୀ ହେଇକରି ହେଇଥାନ୍ତା। ସେ ଏମିତି ବଣରେ ବୁଲି ନଥାନ୍ତା, ଗୋଟିଏ ପାଗଳ ଭଳି ଆଜ୍ଞା ଜଟା ବାନ୍ଧି ଯିଏ ବଣରେ ବୁଲୁଛି ତାର ସ୍ତ୍ରୀ ଭାବେ ସେ ବୁଲି ନଥାନ୍ତା।
ଆଚ୍ଛା।
ବନବାସୀ ରସିକା ରସିକା ନ ହେଇଥିବ।
ହଁ।
ଏଣୁକରି ଆପଣ ସୀତାକୁ ରସିକା ସ୍ତ୍ରୀ ବୋଲି ଭାବୁଛନ୍ତି କି? ତା ଛଡା ତା ପାଖରେ କଣ ଅଛି ଆଜ୍ଞା? ସୀତା ପାଖରେ ଯାହା ଅଛି ମୋ ପାଖରେ ବି ସେଇଆ ଅଛି।
ଆଚ୍ଛା।
ତମ ମନ ଭିତରେ ଯୋଉ ପାର୍ଥକ୍ୟ ରହିଛି ସେ ପାର୍ଥକ୍ୟଟାକୁ ଦୂର କର। କାହିଁକି ବାସ ବାସ କି ରଙ୍ଗରେ ରଙ୍ଗେ ଇଛେ ଅଳି, ବିଧିରେ ବିଧିରେ ରୂପେ ଅଛ ଭୁଲି। ବାସ ବାସ କି ରଙ୍ଗରେ ରଙ୍ଗ ଇଛେ ଅଳି। ହେ ସ୍ୱାମୀ, ଅଳି ଯେ ଭ୍ରମର, ଭ୍ରମର ଯେମିତି ଆଜ୍ଞା ଗୋଟିଏ ଫୁଲରୁ ଚୁମ୍ବି ଦେଇ ଅନ୍ୟ ଫୁଲକୁ ଯାଇଥାଏ, କିନ୍ତୁ ଠିକ ସେମିତି ସେ ଗୋଟିଏ ଫୁଲ ଯାହା ଥାଏ ସେ ମଧୁ ଥାଏ, ଅନ୍ୟ ଫୁଲରେ ମଧ୍ୟ ଠିକ ସେ ମଧୁ ଥାଏ, କିନ୍ତୁ ଭ୍ରମର ଜାଣିନଥାଏ ଯେ ଆଉ କିଛି ଅଲଗା ଥାଏ ବୋଲି।
ଆଚ୍ଛା।
ତେଣୁକରି ସେ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ଡେଉଁଥାଏ। ତମର ବୁଦ୍ଧିଟା ମଧ୍ୟ ଠିକ ଭ୍ରମର ଭଳିଆ, ବୁଝିଲ? ତା ଛଡା ତମ ପାଖରେ କୌଣସି ଏମିତି ସ୍ତ୍ରୀ ଭଲ ସୁନ୍ଦରୀ ନାହିଁ, ତମେ ମୋଠୁ ଭଳି ସୁନ୍ଦରୀ ଆଉ କିଏ ସ୍ତ୍ରୀ ଅଛି ଯେ ତମେ ତାକୁ ଆଶା କରୁଛ? ବିହିଛ ଶୋଭା ଆରମ୍ଭା ରମ୍ଭା ତୁଲେ କେଳି, ବିଧିରେ ବିଧିରେ ଶୋଭା ରୂପେ ଅଛ ଭୁଲି। ବିହିଛ ଶୋଭା ଆରମ୍ଭା ରମ୍ଭା ତୁଲେ କେଳି, ବିଧିରେ ବିଧିରେ ଶୋଭା ରୂପେ ଅଛ ବୋଲି ମନ୍ଦୋଦରୀ କହୁଛି ରାବଣକୁ, ହେ ସ୍ୱାମୀ, ବିହିଛ ଶୋଭା ଆରମ୍ଭା ରମ୍ଭା ତୁଲେ କେଳି, ଯେ କି ନଳ କୁବେରର ସ୍ତ୍ରୀ ହଉଛି ଆଜ୍ଞା ରମ୍ଭା।
ହଁ। ଆଚ୍ଛା। ହଁ। ଆଚ୍ଛା।
ସେ ଆପଣ ଯେ କି ସ୍ୱର୍ଗରେ ଆଜ୍ଞା ବେଶ୍ୟା ରମ୍ଭା ଅପ୍ସରୀ, ରମ୍ଭା ଭଳି ଅପ୍ସରାକୁ ତମେ ହରଣ କରିଛ।
ହଁ।
ତା ଛଡା ଏ ସଂସାର ରମ୍ଭାଠୁ ଭଳି, ଏ ପୃଥିବୀରେ ଅପ୍ସରାଠୁ ଭଳି ବଳି ସୁନ୍ଦରୀ କିଏ ନାହିଁ। ତା ତମେ କଣ ସୀତାକୁ ଏଇଟା ସୁନ୍ଦରୀ ବୋଲି ଭାବୁଛ?
ହଁ।
ଏଣୁକରି ସୀତାକୁ ଯୋଉ ଚୋରି କରି ଆଣିଛ, ସୀତାଙ୍କୁ ଦେଇଦିଅ, ତମର ରୋଗ କମିଯିବ। ଏଇ କରି ସମୟରେ ଆଉ ମନ୍ଦୋଦରୀ ଆଉ କଣ ବୋଲି ବୁଝଉଛି?
କଣ ବୋଲି?
ବାଳକ ନୁହ ଜମ୍ବାଳ ମଧ୍ୟରେ ନ ମଜ, ବିମଳ ଉଜ୍ଜଳ ଜଳ ଛାଡ଼ି ମହାରାଜ। ମନ୍ଦୋଦରୀ ରାବଣ ବୁଝଉଛି, ବାଳକ ନୁହ ଜମ୍ବାଳ ମଧ୍ୟରେ ନମଜ।
ହଁ।
ହେ ସ୍ୱାମୀ, ବାଳକ ଅର୍ଥାତ୍ ଛୋଟ ପିଲା।
ହଁ। ଆଚ୍ଛା।
ତମେ କଣ ଛୋଟ ପିଲା ହେଇଛ କି? କାହିଁକି ନା ଛୋଟ ପିଲାମାନେ କାଦୁଅରେ ଘାଣ୍ଟି ହେଇ ଖେଳନ୍ତି।
ହଁ।
ସେମାନେ ଜାଣିନଥାନ୍ତି, ଯଦି କାଦୁଅରେ ମୁଁ ଖେଳିବି, ଯଦି ପଦାକୁ ବାହାରିବି, ତାହେଲେ ଭଲ ନିର୍ମଳ ପାଣିରେ ସଫା କରିବାକୁ ପଡିବ। ଜାଣିନାହାନ୍ତି ସେମାନେ। ପିଲାମାନେ ଜାଣିଛନ୍ତି କି ଆଜ୍ଞା, କାଦୁଅରେ ଖେଳିଲେ ଭଲ ଭାବେ ପାଣିରେ ଧୋଇବାକୁ ପଡିବ? ଜାଣିନାହାନ୍ତି, ତେଣୁକରି ସେମାନେ କାଦୁଅରେ ଖେଳୁଛନ୍ତି। ତା ଛଡା ତମେ ପିଲା କି? ବାଳକ ନୁହ ଜମ୍ବାଳ ମଧ୍ୟରେ ନମଜ। ତମେ ତ ଛୋଟ ପିଲା ନୁହଁ, ଛୋଟ ପିଲା ଭଳି ବୁଦ୍ଧି କାହିଁକି କରୁଛନ୍ତି? ତୁମେ ସୀତାରୂପ କାଦୁଅରେ କାହିଁକି ଘାଣ୍ଟି ହଉଛନ୍ତି? ବାଳକ ନୁହ ଜମ୍ବାଳ ମଧ୍ୟରେ ନମଜ, ବିମଳ ଉଜ୍ଜଳ ଜଳ ଛାଡି ମହାରାଜ। ଏଇ ମୋର ମୁଁ ଯୋଉ ନିର୍ମଳ ଜଳ ରୂପକ ମନ୍ଦୋଦରୀ ତମ ସ୍ତ୍ରୀ, ତାକୁ ଛାଡି ସୀତା ରୂପକ କାଦୁଅରେ କାହିଁକି ଘାଣ୍ଟି ହଉଛୁ?
ହଁ।
କଣ ମିଳିବ ସେଥିରେ? ତମର ସମସ୍ତ ବିନାଶ ହବ ସିନା, ସେଥିରେ କିଛି ତମର ପ୍ରାପ୍ତି ହବାର ନାହିଁ।
ଆଚ୍ଛା।
ଏଇ କଥାଟି ଆଜ୍ଞା ଶୁଣିବା ପରେ ରାବଣର ସେ ସମୟରେ ମନ୍ଦୋଦରୀର ଦାସୀମାନେ କହୁଛନ୍ତି, ବାଣୀ ବାଣୀ କେ ତହିରେ ପ୍ରମାଣ ପ୍ରମାଣ, ବନିତା ଗଣ ଜନିତା କହେ ଗୁଣ ଗୁଣ। ବାଣୀ ବାଣୀ କେ ତହିରେ ପ୍ରମାଣ ପ୍ରମାଣ। ଏଇ ସମୟରେ ଆଜ୍ଞା ମନ୍ଦୋଦରୀ ପାଖରେ ବସିଥିବା ସମସ୍ତ ତାଙ୍କର ସହଚରୀ ମାନେ କହିଲେ, ନା ନା, ମନ୍ଦୋଦରୀ ଯାହା କହୁଛି ଠିକ କହୁଛନ୍ତି ମହାରାଜ।
ଆଚ୍ଛା।
ଆପଣ ମନ୍ଦୋଦରୀର କଥା କାହିଁକି ଶୁଣୁନାହାନ୍ତି?
ଆଚ୍ଛା।
ଛୋଟ ପିଲା ଭଳି ବୁଦ୍ଧି କାହିଁକି ଧରୁଛନ୍ତି?
ହଁ।
ଏଇ ସମୟରେ ଆଜ୍ଞା ରାବଣ କହୁଛି କଣ ବୋଲି?
କଣ ବୋଲି?
ତମେ କଣ ମତେ ଛୋଟ, କଣ ମତେ ମୋର ବୁଦ୍ଧି ନାହିଁ ବୋଲି ଭାବୁଛ? ବଚନେ ବିଂଶ ବାହୁଜେ ବାହୁଜେ ହସିବେ, ବୀରପଣ ସମର୍ପଣ ଉଣା ସର୍ବଭାବେ।
ଲାରେ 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 ଲା ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା ଲାରେ ଲାରେ ଲା ଲା।
ବଚନେ ବିଂଶ ବାହୁଜେ ବାହୁଜେ ହସିବେ, ବୀରପଣ ସମର୍ପଣ ଉଣା ସର୍ବଭାବେ।
ହଁ।
ଏଇ ଆଜ୍ଞା ମନ୍ଦୋଦରୀ କଥା ଶୁଣି ରାବଣ କହୁଛି, ହେ ମନ୍ଦୋଦରୀ, ତମେ ଯୋଉ କଥା କହିଲେ ମତେ ହସା ଲାଗୁଛି। କାହିଁକି ନା ତମ କଥାରେ ଯଦି ମୁଁ ସୀତାକୁ ଛାଡ଼ିଦେବି, ଏ ସଂସାରରେ ଥିବା ବୀରମାନେ ମତେ କେହି ମାନିବେନି, ମତେ ଯୋଉ ଡରୁଥିଲେ ଆଉ ଡରିବେନି। ବଚନେ ବିଂଶ ବାହୁଜେ ବାହୁଜେ ହସିବେ, ଏ ସଂସାରରେ ବୀରମାନେ ମତେ ଦେଖିଲେ ହସିବେ। ଦେଖୁନ, ମାଇକିନା ଚୋରି ଧରିକି ଆସିଥିଲା, ପାରିପାରିଲାନି, ତାକୁ ଛାଡ଼ିଦେଲା, ମାନିବେନି। ଏଣୁକରି ତମେ ଯାହା କହିବ, ବଚନେ ବିଂଶ ବାହୁଜେ ବାହୁଜେ ହସିବେ, ବୀରପଣ ସମର୍ପଣ ଉଣା ସର୍ବ ଭାବେ। ମୁଁ ଯଦି ସମର୍ପଣ କରିଦେଲି ସୀତାକୁ, ତାହେଲେ ମୋର ଆଉ ବୀରପଣ ରହିବନି।
ଆଚ୍ଛା।
ମତେ ମାଇଚିଆଟା ବୋଲି କହିବେ।
ହଁ।
ଏଣୁକରି ମୁଁ ମରିଗଲେ ମରିଯିବି ପଛେ, ସୀତାକୁ କେବେ ଛାଡ଼ିବିନି।
ଆଚ୍ଛା।
ଆଉ ପଦେ କଣ ବୋଲି କହିଲେ?
କଣ ବୋଲି?
ବଚନେ ବିଂଶ ବାହୁ ଯେ ବାହୁ ଯେ ହସିବେ, ବୀରପଣ ସମର୍ପଣ ଉଣା ସର୍ବ ଭାବେ। ବୈରୀ ଦେହେ ଈର୍ଷା ବହି ନ ମାନିବେ, ବିନାଶନ ବନ୍ଧୁଜନ କି ଯିବେ ରାଜିବେ।
ଜୟ ରାମ, ଜୟ ରାମ, ଜୟ ବୀରପଣେ ସମର୍ପଣ ଉଣା ସର୍ବଭାବେ।
ବୈରୀ ଦେହେ ଈର୍ଷା ବହି ନ ମାନିବେ।
ବିନାଶନ ବନ୍ଧୁ ଜନ କି
ଯିବେ ରାଜି।